ୱେଷ୍ଟଇଣ୍ଡିଜ୍ କଲା ବେଇମାନି, କଲା ବିରାଟ କୋହଲିଙ୍କୁ ଆଉଟ୍, ଯାହାପରେ କି ଖୋଲିଲା ପ୍ରକୃତ ରହସ୍ୟ। ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଟେଷ୍ଟ ମ୍ୟାଚର ଦ୍ୱିତୀୟ ଦିନରେ ବିରାଟ କୋହଲି ଗତ 4 ବର୍ଷ ପରେ ତାଙ୍କର ଟେଷ୍ଟରେ ଶତକ ମାରିଛନ୍ତି ଏବଂ ଦମଦାର ପ୍ରଦର୍ଶନ କରିବା ସହିତ ବିରାଟ କୋହଲି ହେଇଯାଉଛନ୍ତି ଯିଏକି ନିଜର 500 ଇଣ୍ଟରନ୍ୟାସନାଲ ମ୍ୟାଚରେ ଏହା ପୂର୍ବରୁ କୌଣସି ଖେଳାଳି ବିରାଟଙ୍କ ପରି ନିଜର 500 ମ୍ୟାଚରେ ଶତକ ଲଗାଇ ନଥିଲେ। ରବୀନ୍ଦ୍ର ଜାଡେଜାଙ୍କ ସହିତ ନିଜର ପାର୍ଟନରସିପ୍ ଜାରି ରଖିଥିଲେ, କିନ୍ତୁ ଠିକ୍ ସେହି ସମୟରେ ଲେଗ୍ ସାଇଡ୍ରେ ଏକ ବଲ୍ଟିକୁ ସେ ଖେଳିଥିଲେ, କିନ୍ତୁ ରବୀନ୍ଦ୍ର ଜାଡେଜା ଏବଂ ତାଙ୍କ ମଧ୍ୟରେ ମିସ୍ ଅଣ୍ଡରଷ୍ଟାଣ୍ଡିଂ ହେବା ହେତୁ ବିରାଟ କୋହଲି ରନ୍ ଆଉଟ୍ ହୋଇଯାଇଥିଲେ। କିନ୍ତୁ ବିରାଟ କୋହଲି ରନ୍ ଆଉଟ୍ ହେବା ପରେ ବର୍ତ୍ତମାନ ବିରାଟ କୋହଲିଙ୍କ ରନ୍ ଆଉଟ୍କୁ ନେଇ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ସୃଷ୍ଟି ହୋଇଛି, କାରଣ ବିରାଟ କୋହଲି ପ୍ରତି ଅନ୍ୟାୟ ହୋଇଛି, କାରଣ ବିରାଟ କୋହଲି ନିଜର ରନ୍ଟିକୁ କମ୍ପ୍ଲିଟ୍ କରିଦେଇଥିଲେ, ତାଙ୍କୁ ଅମ୍ପାୟାରଙ୍କ ନ ଜାଣିବା ହେତୁ ବିରାଟ କୋହଲିଙ୍କୁ ଆଉଟ୍ ଦିଆଯାଇଥିଲା, ଯାହାପରେ କି ବିରାଟ କୋହଲି ବହୁତ ଜୋରରେ ରାଗି ଯାଇଛନ୍ତି। କିନ୍ତୁ ବିରାଟ କୋହଲିଙ୍କର 121 ରନ୍ ବଳରେ ଏବଂ ଜାଡେଜାଙ୍କର 61 ରନ୍ ଦ୍ୱାରା ଭାରତ 428 ରନ୍ ଟାର୍ଗେଟ ଦେଇଛି। ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ୱେଷ୍ଟଇଣ୍ଡିଜ୍ ଭାରତକୁ ଦ୍ୱିତୀୟ ଟେଷ୍ଟ ମ୍ୟାଚରେ ହରାଇ ପାରିବ? କମେଣ୍ଟ କରି ନିଜର ମତାମତ ଜଣାନ୍ତୁ।